ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସର ଦ୍ୱିତୀୟ ତାଲିକା ନକୁଲନାଥ ଛିନ୍ଦୱାଡ଼ାରୁ ପ୍ରାର୍ଥୀ ହୋଇଛନ୍ତି କମଲନାଥଙ୍କର ପୁଅ ନକୁଲନାଥ। ଗୌରବ ଗୋଗୋଇ ଆସାମ ଜୋରହାଟରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବୈଭବ ଗେହଲଟ ରାଜସ୍ଥାନ ଜାଲୋରରୁ ପ୍ରାର୍ଥୀ ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ କଂଗ୍ରେସରୁ ଦ୍ୱିତୀୟ ତାଲିକାରୁ ଯାହା ଜଣାପଡୁଛି, ନକୁଲନାଥ ଛିନ୍ଦୱାଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। କମଲନାଥଙ୍କର ପୁଅ ହେଉଛନ୍ତି ନକୁଲନାଥ। ଅନ୍ୟପଟେ ଗୌରବ ଗୋଗୋଇ ଆସାମ ଜୋରହାଟରୁ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ବୈଭବ ଗେହଲଟ, ଯିଏକି ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ସେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପୁଅ ହେଉଛନ୍ତି ବୈଭବ ଗେହଲଟ ଏବଂ ସିଏ ଜାଲୋରରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏବଂ କୋଉଠି ନା କୋଉଠି ବରିଷ୍ଠ ଯୁବ ଲଢ଼େଇ ଭିତରେ ହିଁ ରାଜସ୍ଥାନରେ କଂଗ୍ରେସରୁ ପଳାଇ ଯାଇଥିଲା ଗାଦି ଏବଂ ରାଜସ୍ଥାନରେ ବିଜେପି ସରକାର ଗଢ଼ିଥିଲା।
Proactive steps and actions in favor of poor people of this country. The other side only, they are only talking about the divisive agendas.
ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆମେ ଦେଖିବା କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଏମିତି ତ କଂଗ୍ରେସ ନାଁରେ ଇଏ ଅଭିଯୋଗ ଉଠେ ଯେ ବରିଷ୍ଠମାନଙ୍କୁ ଏପର୍ଯ୍ୟନ୍ତ ବି ପ୍ରାଧାନ୍ୟ ଦିଆଯାଉଛି, ଯେଉଁ ଯୁବ ଭଲ ସଂଗଠକ ଅଛନ୍ତି ତାଙ୍କୁ ଆଗକୁ ଅଣାଯାଉନି, ଯାହାକି ରାଜସ୍ଥାନରେ ମଧ୍ୟ ଆମେ ବେଷ୍ଟ ଏକ୍ଜାମ୍ପଲ ଦେଖିଛେ କିମ୍ବା ମଧ୍ୟପ୍ରଦେଶ କଥା କୁହନ୍ତୁ, ସେ ଜାଗାରୁ ଏବେ ଯାହା ଖବର ଆସୁଛି ରାଜସ୍ଥାନରୁ ବୈଭବ ଗେହଲଟକୁ ପ୍ରାର୍ଥୀ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ, ଆପଣ କମଲନାଥଙ୍କର ପୁଅଙ୍କ କଥା ଦେଖନ୍ତୁ, ତାଙ୍କୁ ମଧ୍ୟ ଛିନ୍ଦୱାଡ଼ାରୁ ପ୍ରାର୍ଥୀ କରାଯାଇଛି। ତ କିଭଳି ଦେଖୁଛନ୍ତି ଏ ଲିଷ୍ଟକୁ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଲିଷ୍ଟ, ସେକେଣ୍ଡ ଲିଷ୍ଟ ବର୍ତ୍ତମାନ ରିଲିଜ କରାଯାଇଛି କଂଗ୍ରେସ ତରଫରୁ, ଏଥିରେ 43 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେଥିରେ 23 ଜଣ, 33 ଜଣ ଅଛନ୍ତି ଯିଏ ଆସୁଛନ୍ତି ପଛୁଆ ବର୍ଗ ଜାତିରୁ ଆସୁଛନ୍ତି ଏବଂ ଏସସି ଏସଟି ରୁ ଆସୁଛନ୍ତି। ତ ଏଥିରେ ଆପଣ ଯଦି ଦେଖିବେ, ଏଥିରେ ବହୁତ ମାନେ ଯୁବ ଚେହେରା ମଧ୍ୟ ଅଛନ୍ତି। ବୈଭବ ଗେହଲଟ ସିଏ ଜଣେ ଯୁବ ଚେହେରା, କମଲଙ୍କ ପୁଅ ସିଏ ଜଣେ ଯୁବ ଚେହେରା, ଗୌରବ ଗୋଗୋଇ ତାଙ୍କର ପାରଦର୍ଶିତା ଆମେ ଦେଖିଛେ, ପାର୍ଲାମେଣ୍ଟ ଭିତରେ ଦେଖିଛେ, ଯେତେବେଳେ ନୋ କନଫିଡେନ୍ସ ମୋସନ ଆସିଥିଲା ସେତେବେଳେ ସମଗ୍ର ଦେଶ ଦେଖିଛନ୍ତି ତାଙ୍କର ଯୋଉ ମାନେ ଆର୍ଟିକୁଲେସନ, ଯୋଉ ୱେରେ ସିଏ ନିଜକୁ ପ୍ରେଜେଣ୍ଟ କରିଥିଲେ, ଯୋଉ ଚାର୍ଜ ଆଣିଥିଲେ। ଅର୍ଥାତ୍ ଆଜିର ଏ ଲିଷ୍ଟ ଦେଖିବେ, ଅନେକ ଯୁବ ଚେହେରା ଅଛନ୍ତି ଯୋଉମାନଙ୍କର ରାଜନୈତିକ ପରିପକ୍ୱତା ଅଛି ଏବଂ ଯୋଉମାନଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଏ ଲିଷ୍ଟରେ ପୁରୁଣା ମାନଙ୍କର ଅଛି ଆପଣଙ୍କର ଚେହେରା ଦେଖିବାକୁ ମିଳୁନି, ଯେତିକି ଆପଣଙ୍କର ଯୁବ ଚେହେରା ଅଛନ୍ତି। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହୁଏ ଅଧିକାଂଶ ସମୟରେ ପରିବାରବାଦ ନାହିଁ ଯେ ଆପଣଙ୍କର ଯୁବକ ମାନଙ୍କର ସମସ୍ତ ଯୁବକ ଆଗକୁ ଛାଡ଼ନ୍ତି।
ପରିବାରବାଦ।
ଏଠି ରାସ୍ତା ସେ ସବୁ ଚେଷ୍ଟା କରିଛନ୍ତି ଯେ ଯୁବକମାନଙ୍କୁ ମଧ୍ୟ ଡ୍ୟୁଲି ଆକୋମୋଡେଟ କରାଯାଉଛି।
କିନ୍ତୁ ସେ ପରିବାରରୁ ଦେଖୁଛନ୍ତି ଯାହାକୁ ନେଇ ରାଜସ୍ଥାନରେ ଆପଣ ସଚିନ ପାଇଲଟଙ୍କ କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁଥିପାଇଁ କଂଗ୍ରେସ ହାତ ଛାଡ଼ିଥିଲେ, ସେଇ ଅଭିଯୋଗକୁ ମଧ୍ୟ କୋଉଠି ନା କୋଉଠି ସତ ପ୍ରମାଣିତ କରୁଛନ୍ତି।
ଆଉ ଗୋଟାଏ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସହିତ ଅଧିକ ଆଲୋଚନା କରିବା ପାଇଁ।